ହସ୍ତସ୍ୟ ଭୂଷଣं ଦାନଂ ସତ୍ୟଂ କଣ୍ଠସ୍ୟ ଭୂଷଣଂ ଶ୍ରୋତସ୍ୟ ଭୂଷଣं ଶାସ୍ତ୍ରଂ ଭୂଷଣୈଃ କିଂ ପ୍ରୟୋଜନಂ, ଭୂଷଣୈଃ କିଂ ପ୍ରୟୋଜନମ୍। ତ ସଜ୍ଜନ ସମୁଦାୟ, ହସ୍ତର ଅଳଙ୍କାର ହେଉଛି ଦାନ କରିବା। ହସ୍ତସ୍ୟ ଭୂଷଣಂ ଦାନମ। ନୀତି ଶ୍ଲୋକାକାରମାନେ କୁହନ୍ତି, ପଣ୍ଡିତମାନେ କୁହନ୍ତି ଯେ ସେ ହାତ ହିଁ ଶୋଭା ପାଏ ବା ହାତର ପ୍ରକୃଷ୍ଟ ଭୂଷଣ ହେଉଛି, ଶ୍ରେଷ୍ଠ ଭୂଷଣ ହେଉଛି, ବାସ୍ତବ ଅଳଙ୍କାର ହେଉଛି ଦାନ ଦେବା। ଯେଉଁ ହାତ ଜୀବନରେ କେବେ ହେଲେ ଦାନ ଦିଏ ନାହିଁ, କିନ୍ତୁ ଅନେକ ସ୍ୱର୍ଣ୍ଣାଳଙ୍କାର ଦ୍ୱାରା ବା ଅନ୍ୟାନ୍ୟ ମୋତି ମାଣିକ୍ୟ ଆଦି ଅଳଙ୍କାର ଦ୍ୱାରା ସୁଶୋଭିତ ହୋଇଥାଏ, ସେ କେବେ ହେଲେ ଶୋଭା ପାଏନି। ତେବେ ସେଇ ହାତ ହିଁ ଶୋଭା ପାଏ ଯେଉଁ ହାତ କିଛି ଦାନ କରେ, ଜୀବନରେ କିଛି ଦାନ ଦେଇଥାଏ। ତ ହସ୍ତସ୍ୟ ଭୂଷଣମ ଦାନମ, ହସ୍ତର ବାସ୍ତବ ଅଳଙ୍କାର ହେଉଛି ଦାନ ଦେବା। ସେଇଭଳି ଭାବରେ ସତ୍ୟମ କଣ୍ଠସ୍ୟ ଭୂଷଣମ, କଣ୍ଠର ପ୍ରକୃତ ଅଳଙ୍କାର ହେଉଛି ସତ କଥା କହିବା। ଯେଉଁ କଣ୍ଠ ବିଭିନ୍ନ ସ୍ୱର୍ଣ୍ଣାଳଙ୍କାର ଦ୍ୱାରା ସୁଶୋଭିତ ହୋଇଥାଏ, ବିଭିନ୍ନ ମୋତି ମାଣିକ୍ୟ ଆଦି ଅଳଙ୍କାର ଦ୍ୱାରା ସୁଶୋଭିତ ହୋଇଥାଏ, ମାତ୍ର ଜୀବନରେ କେବେ ସତ କହେ ନାହିଁ, ତ ସେଇ କଣ୍ଠ କେବେ ହେଲେ ଶୋଭା ପାଏ ନାହିଁ। ଚାହାନ୍ତୁ, ଯେତେ ଅଳଙ୍କାର ଦ୍ୱାରା ସେ ସୁଶୋଭିତ ହେଉଥାଏ ନା କାହିଁକି, ସତ ବିନା କେବେ ହେଲେ କଣ୍ଠ ଶୋଭା ପାଏ ନାହିଁ। ଅତଏବ କଣ୍ଠସ୍ୟ ଭୂଷଣମ ସତ୍ୟମ ବା ସତ୍ୟମ କଣ୍ଠସ୍ୟ ଭୂଷଣମ। ଶ୍ରୋତସ୍ୟ ଭୂଷଣମ ଶାସ୍ତ୍ରମ। ସେହିପରି ଭାବରେ କର୍ଣ୍ଣର ପ୍ରକୃତ ଅଳଙ୍କାର ହେଉଛି ଶାସ୍ତ୍ର ଶ୍ରବଣ କରିବା। ଶ୍ରୋତସ୍ୟ ଭୂଷଣମ ଶାସ୍ତ୍ରମ, ସେହି କର୍ଣ୍ଣ ହିଁ ପ୍ରକୃତରେ ଶୋଭା ପାଏ। ସେଇମାନଙ୍କର କର୍ଣ୍ଣ ହିଁ ପ୍ରକୃତରେ ଧନ୍ୟ, ପ୍ରକୃତରେ ଅଳଙ୍କାର ବିମଣ୍ଡିତ ହୋଇଛି ବୋଲି କୁହାଯିବ, ଯେଉଁମାନଙ୍କର କର୍ଣ୍ଣ ଭଗବାନଙ୍କର ସେଇ ଅମୃତମୟୀ କଥାକୁ, ଦିବ୍ୟ କଥାକୁ ସବୁବେଳେ ଶ୍ରବଣ କରୁଥିବ। ଭଗବାନଙ୍କର କଥାକୁ ଯିଏ କର୍ଣ୍ଣ ସବୁବେଳେ ଶ୍ରବଣ କରେ, ଯେଉଁ କର୍ଣ୍ଣ ଭଗବାନଙ୍କ କଥାକୁ ଶ୍ରବଣରେ ନିମଜ୍ଜିତ ରହେ, ସେହି କର୍ଣ୍ଣ ହିଁ ବାସ୍ତବରେ ଶୋଭା ପାଏ। ଏବଂ ଶ୍ରୋତସ୍ୟ ଭୂଷଣମ ଶାସ୍ତ୍ରମ, ତ ସେଇ କର୍ଣ୍ଣର ଅଳଙ୍କାର ହେଉଛି ଶାସ୍ତ୍ର ଶ୍ରବଣ କରିବା। ତ ପଣ୍ଡିତମାନେ କୁହନ୍ତି, ଯଦି ହସ୍ତର ବାସ୍ତବ ଅଳଙ୍କାର ହେଲା ଦାନ କରିବା, ସେଇଭଳି ଭାବରେ କଣ୍ଠର ବାସ୍ତବ ଅଳଙ୍କାର ହେଲା ସତ୍ୟ କଥା କହିବା ଏବଂ କର୍ଣ୍ଣର ମଧ୍ୟ ବାସ୍ତବ ଅଳଙ୍କାର ହେଉଛି ଶାସ୍ତ୍ର ଶ୍ରବଣ କରିବା, ତାହେଲେ ଅନ୍ୟ ଅଳଙ୍କାରରେ କ'ଣ ବା ପ୍ରୟୋଜନ ଅଛି? ଆପଣମାନେ ଚିନ୍ତନ କରନ୍ତୁ। ଏହା ହିଁ ହେଉଛି ଆମର ପ୍ରକୃତ ଅଳଙ୍କାର।